ଜଙ୍ଗଲ ଆମର ସମ୍ପଦ, କିନ୍ତୁ ଶିକାରୀ ଆଉ କାଠ ମାଫିଆଙ୍କ କବଳରୁ ଏହି ସମ୍ପଦକୁ ବଞ୍ଚାଇବା ଆଜି ଏକ ବଡ଼ ଆହ୍ୱାନ ପାଲଟିଛି। ଶିମିଳିପାଳ ଭଳି ଦୁର୍ଗମ ଜଙ୍ଗଲରେ ସବୁ ସମୟରେ ମଣିଷ ପହଞ୍ଚିବା ସମ୍ଭବ ହେଉନାହିଁ, କିନ୍ତୁ ଏବେ ଜଙ୍ଗଲର ସୁରକ୍ଷା କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଶିମିଳିପାଳର ସୁରକ୍ଷା ପାଇଁ ମୟୂରଭଞ୍ଜର ପୁଅଙ୍କ ଅଭିନବ ଉଦ୍ଭାବନ ଡିଜିଟାଲ କାନ ଶିକାରୀଙ୍କ ପ୍ରତିଟି ଶବ୍ଦ ଉପରେ ରଖିବ ନଜର। ମାତ୍ର 12,000 ଟଙ୍କାରେ ବିଦେଶୀ ପ୍ରଯୁକ୍ତି ବିଦ୍ୟାକୁ ମାତ୍ ଦେଇ ବାରିପଦାର ହେବ ବର୍ତ୍ତମାନ ଦିଆଯାଇଛି ପ୍ରସନ୍ନ କମାଲ ପ୍ରସନ୍ନଙ୍କ ଏ କମାଲ। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ସୁବ୍ରତ କୁମାର ଦାସ।
ସାଉଣ୍ଡଟା କେମିତି କ'ଣ? ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ସାର୍, ଆପଣ ଗୋଟେ ଏଭଳି ଏକ ଯନ୍ତ୍ରଟିଏ ତିଆରି କରିଛନ୍ତି ଯାହା ନିଶ୍ଚିତ ରୂପେ ଗୋଟେ ଜଙ୍ଗଲ ସୁରକ୍ଷା ଏବଂ ପ୍ରତି ଗୋଟେ ବାର୍ତ୍ତା ଦେଉଛି। ତା ନାଁ ଦେଇଛନ୍ତି ଡିପ୍ ଇୟର। ଇଏ ସାର୍, ନାଁ ଦେବାର କାରଣ କ'ଣ ଏବଂ କିଭଳି ଭାବରେ କାର୍ଯ୍ୟ କରେ?
ଦେଖନ୍ତୁ, ଡିପ୍ ଲର୍ଣ୍ଣିଂ ୱାର୍ଡ଼ରୁ ଆସିଛି ଡିପ୍ ଇୟର। ଡିପ୍ ଲର୍ଣ୍ଣିଂର ମାନେ ହେଲା ଯେଉଁ ଆମେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ଯେଉଁ ପ୍ରଣାଳୀକୁ ଆମେ ଡିପ୍ ଲର୍ଣ୍ଣିଂ କହିଥାଉ। ତା ସହ ଇୟରକୁ ଯୋଡ଼ା ହେଇଛି, ଯେଉଁଟାକି କାନ। ତ ଯେହେତୁ ଯନ୍ତ୍ର ଗୋଟେ ଶୁଣିବାର ଏଆଇ, ଏକୁଷ୍ଟିକ୍ ଏଆଇ, ତେଣୁ ମୁଁ ତା ନାଁକୁ ଡିପ୍ ଇୟର କରି ରଖିଛି।
ସାର୍, ଆପଣ ସୁନ୍ଦର ଭାବରେ ଡିପିଆର୍ କଥା କହିଲେ। ଇଏ ଡିପିଆର୍ କାମ କେମିତି ରହୁଛି ସାର୍? ଯିଏ ଜଙ୍ଗଲ ଭିତରେ ଲାଗିବ, ଆପଣ ଜଙ୍ଗଲ ସୁରକ୍ଷା ପ୍ରତି ଆପଣ ସଚେତନ ବାର୍ତ୍ତା ଦେବେ ବୋଲି ଚେଷ୍ଟା କରିବେ, କେମିତି କ'ଣ ଏହାକୁ ବ୍ୟବହାର କରାଯାଇବ?
ଦେଖନ୍ତୁ, ମୁଁ ଗୋଟେ ରଗଡ୍ ଡିଭାଇସ୍କୁ ୟୁଜ୍ କରିଛି, ଯେଉଁଟାକି ବର୍ଷାରେ ପାଇଁ ବି ସେ IP65ର ତାର ରେଟିଂ ଅଛି, ପ୍ଲସ୍ ଡଷ୍ଟ ପ୍ରୁଫ୍ ବି ସିଏ। ଆଉ ସେ ଯେଉଁ ଶିମିଳିପାଳର ଯେଉଁ ହ୍ୟୁମିଡ଼ିଟି ହାର୍ସ କଣ୍ଡିସନ୍ ପାଇଁ ହିଁ ବନେଇଛି, ଯେଉଁଟାକି ଆପଣ ଯେଉଁ ବର୍ଷା କିମ୍ବା ପବନକୁ ବି ସେ ସମ୍ଭାଳି ପାରିବ। ଆଉ ସେ ବିଭିନ୍ନ ପ୍ରକାର ସାଉଣ୍ଡକୁ ନେଇ ସେ ଗୋଟେ ଜଙ୍ଗଲ ବିଭାଗର କର୍ମୀମାନଙ୍କୁ ଗୋଟେ ସେ ଇଣ୍ଟିମେସନ୍ ଦେବ କି ଏଇ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଯେଉଁ କିମ୍ବା କେଉଁଠି ପୋଚର ଆସିଛି ତାକୁ ଶିକାର କରିବା ପାଇଁ, କିମ୍ବା ଗଛ କଟା ହେଉଛି, କିମ୍ବା ଇଲିଗାଲ ମାଇନିଂ ହେଉଛି, କିମ୍ବା କେଉଁ ହ୍ୟୁମାନ୍ ପ୍ରେଜେନ୍ସ ଅଛି, ସେ ତାଙ୍କୁ ମୋବାଇଲରେ ଇଣ୍ଟିମେସନ୍ କରିବ। ତ ଏଇ ଯେହେତୁ ଶିମିଳିପାଳ ଯେଉଁ କୋର୍ ଏରିଆରେ ଆମେ ଜାଣୁ ସେଥିରେ କୌଣସି ମୋବାଇଲ ନେଟୱାର୍କ କାମ କରେ ନାହିଁ, ତେଣୁ ମୁଁ ମୋର ଗୋଟେ ପର୍ସନାଲ ନେଟୱାର୍କ ୟୁଜ୍ କରିଛି, ଯାହା ଥ୍ରୋରେ ସେ ଡିଭାଇସ୍ ନିଜ ନିଜ କମ୍ୟୁନିକେଟ୍ କରିବ ଏବଂ ଯେଉଁ ଶିମିଳିପାଳର ବନ ଅଧିକାରୀ ହୁଅନ୍ତୁ କିମ୍ବା କେଉଁ ଜଙ୍ଗଲରେ ହୁଅନ୍ତୁ। ଶିମିଳିପାଳ ମୁଁ ଏଇଥିପାଇଁ କହିଲି, ଯେହେତୁ ମୟୂରଭଞ୍ଜର, ମୋ ଘର ପ୍ରପର ବାରିପଦାରେ। ମୁଁ ଆଉ ସାନବେଳୁ ମୁଁ ଶିମିଳିପାଳ ଆମ ଘର ଛାତକୁ ଦେଖି ଦେଖି ବଢ଼ିଛି। ତେଣୁ ମୁଁ ଯେତେବେଳେ ଡିଭାଇସଟା ବନେଇଲି, ମୋର ମୁଣ୍ଡରେ ଶିମିଳିପାଳ ପାଇଁ ହିଁ କିଛି କରିବି, ସେଇ ସ୍ୱପ୍ନ ନେଇକି ମୁଁ ତାକୁ ବନେଇଛି, ଯେଉଁଥିପାଇଁ କହିଲି। ଏବେ କେଉଁଠି ଏଟା ଇନଷ୍ଟଲ୍ ହେଇନି, କିନ୍ତୁ ମୋର ଆଶା କି ମୁଁ ମୟୂରଭଞ୍ଜରୁ ହିଁ କାମକୁ ଫାଷ୍ଟ ଷ୍ଟାର୍ଟ କରିବି, କେଉଁ ଜଙ୍ଗଲରେ ଆମେ ଇନଷ୍ଟଲ୍ କରିକି ତାର ସୁରକ୍ଷା ପାଇଁ ମୁଁ କିଛି କରିପାରିବି।
ସାର୍, ଏଇ ଯୋଉ ଯନ୍ତ୍ରଟି ତିଆରି କରିଛନ୍ତି ଡିପିଆର୍ ବୋଲି କହିବା, ଏ ଡିପିଆର୍ ଯାହା ସୂଚନା ମିଳୁଛି ଯେ ବିଦେଶରେ ଇଏ ଆମେରିକା ବା ଅନ୍ୟ କଣ୍ଟ୍ରିରେ ଏହାର ଦାମ ଲକ୍ଷାଧିକ ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ଆପଣ ଏହାକୁ କେତେ ଆମାଉଣ୍ଟ ତିଆରି କରିଛନ୍ତି ଏବଂ ଏହାର ଫ୍ୟୁଚର ପର୍ସପେକ୍ଟିଭ କ'ଣ ରହୁଛି?
ମୁଁ ଆକୁ କେବଳ 12,000 ପ୍ରାଇସ୍ ବନେଇଛି। କ'ଣ ପାଇଁ ନା ମୋର ଇଚ୍ଛା ଥିଲା କି ଡିଭାଇସ୍ ଯେତେ ଜାଗାରେ ଇମ୍ପ୍ଲିମେଣ୍ଟ ହେଇପାରିବ, ଆମେ ଜଙ୍ଗଲ ସୁରକ୍ଷାକୁ ସେତେ ଆମେ ବଢ଼େଇ ପାରିବା। ତେଣୁ ମୁଁ ତାକୁ ହିଁ ଚିନ୍ତା କରି ଗୋଟେ ଲୋ କଷ୍ଟ ମେକାନିଜମରେ କୋଉ ଭଳିଆ ସେଭଳିଆ ଆମେ ଆଚିଭ୍ କରିପାରିବୁ, ତାରି ଉପରେ ମୁଁ ରିସର୍ଚ୍ଚ କରିଛି, ଯାହା ଉପରେ ମୁଁ ଗୋଟେ ପେଟେଣ୍ଟ ବି ନେଇଛି, ନିଜ ପାଇଁ ଆପ୍ଲାଏ କରିଛି। ପେଟେଣ୍ଟ ତ ଏବେ ମିଳିନି ମୋତେ, କିନ୍ତୁ ପେଣ୍ଡିଂ ଷ୍ଟାଟସରେ ଅଛି। ଯୋଉଟା ମୋର ହିଁ ମୂଳରୁ ହିଁ ସେଇଟା ପ୍ଲାନ୍ ଥିଲା, ଯୋଉଟା ଲୋ କଷ୍ଟ ଡିଭାଇସ୍ ହେଲେ ଯୋଉଟା ଚାରିଆଡ଼େ ୟୁଜ୍ ହେଇପାରିବ।
ସାର୍, ଆପଣ ନିଶ୍ଚିତ ଭାବେ ପ୍ୟାଟେଣ୍ଟ ପାଇଁ ଆପ୍ଲାଏ କରିଛନ୍ତି, ଯାହା ଆପଣଙ୍କ ସୂଚନା ମିଳୁଛି। ତେବେ ଏଇ ପ୍ୟାଟେଣ୍ଟଟା ବର୍ତ୍ତମାନ ସ୍ଥିତି କ'ଣ ରହୁଛି? ସରକାର କେଉଁ ଜାଗାରେ ୟାକୁ ନେଇକି ରଖିଛନ୍ତି ଆଉ ଆଗାମୀ ଦିନରେ ଇଏ ଜଙ୍ଗଲ ସୁରକ୍ଷା ପ୍ରତି କିଭଳି କାମ ଦେବ?
ପେଟେଣ୍ଟ ଦେଖନ୍ତୁ, ପେଟେଣ୍ଟ ଗୋଟେ ହବା ପାଇଁ ବର୍ଷରୁ ଦେଢ଼ ବର୍ଷ ମିନିମମ୍ ଟାଇମ୍ ଲାଗିଥାଏ ସେ କିଛି ହବା ପାଇଁ। ମୁଁ ଜଷ୍ଟ ଆପ୍ଲାଏ କରିଛି, କିନ୍ତୁ ତାପରେ ମୁଁ ଡିଟେଲ ଦେଲା ପରେ ହୁଏତ ସେ ମିଳିବ ମୋତେ ପେଟେଣ୍ଟଟା। ତ ଏବେ ଜଷ୍ଟ ଆପ୍ଲିକେସନ ଷ୍ଟେଜରେ ହେଇ ସେ ରହିଛି ଏବେ।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଦେବୀ ବାବୁଙ୍କର, ଯେଭଳି ଭାବରେ ଯେଉଁ ଡିପିଆର୍ କଥା କହିବା, ଏଇ ଡିପିଆର୍ ନିଶ୍ଚିତ ରୂପେ ଯେଉଁ ଜଙ୍ଗଲ ସୁରକ୍ଷା କଥା କୁହାଯିବ ବା ମାଟି ମାର ସୁରକ୍ଷା କଥା କୁହାଯିବ, ନିଶ୍ଚିତ ରୂପେ ଇଏ ଆଗାମୀ ଦିନରେ କାର୍ଯ୍ୟ କରିବ। ଏବଂ ଯେଉଁ ପେଟେଣ୍ଟ ଯଦି ତାଙ୍କୁ ମିଳିଯାଏ ସରକାରଙ୍କ ପକ୍ଷରୁ, ତେବେ ଇଏ ନିଶ୍ଚିତ ରୂପେ ସ୍ୱଳ୍ପ ମୂଲ୍ୟରେ କିଭଳି ଭାବରେ ଜଙ୍ଗଲ ସୁରକ୍ଷା କରାଯାଇପାରିବ ଆଉ ଜଙ୍ଗଲ ବିଭାଗ କିଭଳି ଭାବରେ ଏହାକୁ ଗ୍ରହଣ କରିକି କେବଳ ଯେ ଜଙ୍ଗଲ ବା ଶିକାରୀମାନଙ୍କ ପକ୍ଷରୁ ଜଙ୍ଗଲକୁ ସୁରକ୍ଷା କରାଯାଇବ, ସେ ଦିଗରେ ନିଶ୍ଚିତ ରୂପେ ଗୋଟେ ନୂତନ ପଦକ୍ଷେପ ହେବ। ମୟୂରଭଞ୍ଜ ଭଞ୍ଜପୁରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସୁବ୍ରତ କୁମାର ଦାସ, ନନ୍ଦିଘୋଷ ଟିଭି।